ବିଜେପିରେ ଯୋଗ ଦେବେ ମୋଦିଙ୍କ ପରମ ଶତ୍ରୁ ତଥାଗତ ଶତପଥୀ। ଯୋଉ ବିଜେପିକୁ ରତ୍ନ ଭଣ୍ଡାର ସୁନା ଚୋର କହୁଥିଲେ, ସେଇ ବିଜେପିର ପଦ୍ମ ଧରିଲେ। ରାଜନୀତିର ବର୍ଷା ଯୁଆଡେ, ତଥାଗତଙ୍କର ଛତା ସିଆଡେ ଉଠିଲା କଥା। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବା ପରେ ବଢି ଚାଲିଛି ଚର୍ଚ୍ଚା। ହଁ ଦର୍ଶକ ବନ୍ଧୁ, ଏବେ ବିଜେପିରେ ଯୋଗ ଦେବାକୁ ଯାଉଛନ୍ତି ବିଜେଡିର ପୂର୍ବତନ ସାଂସଦ ତଥା ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପରମ ଶତ୍ରୁ ତଥାଗତ ଶତପଥୀ। ଧରିତ୍ରୀ ପେପର ଛାଡି ଏଥର ରାଜନୀତିରେ 24 ଘଣ୍ଟା ଧ୍ୟାନ ଦେବେ ତଥାଗତ ଶତପଥୀ। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବା ପରେ ତେବେ ଏମିତି କିଛି କଥା ଏବେ ସାମ୍ନାକୁ ଆସିଛି। ରାଜନୀତିରେ ଆଜିର ଶତ୍ରୁ କେମିତି କାଲିର ମିତ୍ର ହୋଇଥାଏ, ତାହାର ଉଦାହରଣ ଦେଖିବାକୁ ମିଳୁଛି। ଭାରତୀୟ ଜନତା ପାର୍ଟିକୁ କଡ଼ା ସମାଲୋଚନା କରି ଆସୁଥିବା ତଥାଗତ ଶତପଥୀ ଏବେ ସେହି ବିଜେପିର ଶରଣ ପଡ଼ିବେ ବୋଲି ଜଣାପଡ଼ିଛି। ଯେଉଁ ବିଜେପିକୁ ରତ୍ନ ଭଣ୍ଡାରର ସୁନାଚୋର କହୁଥିଲେ, ସେଇ ବିଜେପିର ପଦ୍ମ ଧରିବେ ତଥାଗତ ଶତପଥୀ ବୋଲି ଅନୁମାନ କରାଯାଉଛି। ରାଜଧାନୀ ଭୁବନେଶ୍ୱରରେ ଏକ ଗାଡ଼ିରେ ସୁନା ଧରା ପଡ଼ିବା ପରେ ତାହା ରତ୍ନ ଭଣ୍ଡାର ସୁନା ବୋଲି କହିଥିଲେ ତଥାଗତ। ଆଉ ଏଥିପାଇଁ ବିଜେପି ସରକାରଙ୍କୁ ଦାୟୀ କରିଥିଲେ। ଆଉ ସେହି ବିଜେପିରେ ରହି ରାଜନୀତି କରିବେ ତଥାଗତ ଶତପଥୀ ବୋଲି ଲୋକେ ଏବେ ଆଲୋଚନା କରୁଛନ୍ତି। ବିଜେଡି କ୍ଷମତାରୁ ଯିବା ପରେ ଏବେ ବିଜେପି ଓଡ଼ିଶାରେ କ୍ଷମତାକୁ ଆସିଛି ଆଉ ସରକାର ମଧ୍ୟ ଗଢ଼ିଛି। ତେଣୁ ସବୁ ନେତାମାନଙ୍କର ଏବେ ବିଜେଡିରୁ ବିଜେପିକୁ ଲାଇନ୍ ଲାଗିଛି। ଆଉ ଆଗରୁ ବିଜେଡି ଛାଡ଼ି ଦେଇଥିବା ତଥାଗତ ଶତପଥୀ ଏବେ ଘରେ ବସିବେ କାହିଁକି? ତେଣୁ ପୁଣି ଥରେ ରାଜନୀତି କରିବାକୁ ମନ କରିଛନ୍ତି ତଥାଗତ, ଯାହାକୁ ନେଇ ସାରା ରାଜ୍ୟର ରାଜନୀତି ଉଷ୍ଣ ହୋଇଛି। ତେବେ ଏମିତି ହେଲେ ତାଙ୍କର ଧରିତ୍ରୀ ପେପରରୁ ସେ ସାମୟିକ ଅବସର ନେଇପାରନ୍ତି ବୋଲି ମଧ୍ୟ ଚର୍ଚ୍ଚା ଚାଲିଛି। ବିଶେଷ କରି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟିବା ପରେ ଏମିତି କଥାକୁ ନେଇ ଚର୍ଚ୍ଚା ହେଉଛି। ତେବେ ତଥାଗତ ଶତପଥୀ କେବେ ବିଜେପିରେ ଯୋଗ ଦେବେ, ତାହା କେବଳ ସେ ହିଁ କହିପାରିବେ। Bureau report, G7 Odia.